ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ପର୍ଯ୍ୟଟନସ୍ଥଳୀରେ ଅଘଟଣ। ଦୁଇ ରୋପୱେ ଟ୍ରଲି ମଧ୍ୟରେ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ, 12 ଜଣ ଉଦ୍ଧାର। ବିପଜ୍ଜନକ ଭାବରେ ଝୁଲି ରହିଛି ରୋପୱେ କାର୍। 2000 ଫୁଟ ଉପରେ ଫସିଛନ୍ତି 50ରୁ ଅଧିକ ପର୍ଯ୍ୟଟକ। ସେନା ପକ୍ଷରୁ ଉଦ୍ଧାର ଜାରି। ଷ୍ଟେଟ୍ ଆଥଲେଟିକ୍ସ ମିଟ୍ ବେଳେ ରାଜଧାନୀରେ ଜୁନିୟର ଖେଳାଳିଙ୍କୁ ଯୌନ ଉତ୍ପୀଡ଼ନ। ଏକ ଘରୋଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଚାରି ସିନିୟର ଖେଳାଳି ନିର୍ଯାତନା ଦେଇଥିବା ଅଭିଯୋଗ। ଇନଫୋସିଟି ଥାନାରେ ଏତଲା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଡିସିପିଙ୍କୁ ଫେରାଦ ଦେଲେ ପରିବାର। କଟକ ଏସ୍ସିବି ମେଡିକାଲ ଫାଣ୍ଡି ହାଜତରେ ନାବାଳକକୁ ନିର୍ଯାତନା ଅଭିଯୋଗ ଘଟଣା। ଡିସିପି କହିଲେ ଏଡିସିପି ରାଙ୍କର ଅଧିକାରୀ କରିବେ ତଦନ୍ତ। ନିୟମ ଉଲ୍ଲଂଘନ ହୋଇଥିବା ନେଇ ହେବ କାର୍ଯ୍ୟାନୁଷ୍ଠାନ। ସ୍କୁଲରେ ଶିକ୍ଷକଙ୍କ ଉଠ ବସ୍ରୁ ସାତ ଛାତ୍ରୀ ଅସୁସ୍ଥ। ପାଟନାଗଡ଼ ସୁନାମୁଦି ବାପୁଜୀ ହାଇସ୍କୁଲର ସାତ ଛାତ୍ରୀ ମେଡିକାଲରେ ଭର୍ତ୍ତି। ପ୍ରାର୍ଥନା ସଭାରେ ବିଳମ୍ବରେ ପହଞ୍ଚିବାରୁ ଦଣ୍ଡ ମିଳିଥିବା ଅଭିଯୋଗ। ବିଭାଗୀୟ ମନ୍ତ୍ରୀ କହିଲେ ଅଭିଯୋଗର ହେଉଛି ଅନୁଧ୍ୟାନ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଡିର ଜେରା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବା ପୂର୍ବରୁ ହୋଇଥିଲା ସମନ। ମାରାତ୍ମକ ନୁହେଁ କୋଭିଡର ନୂଆ ଭାରିଆଣ୍ଟ XE, ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଏନ୍ଟିଏଜିଆଇ ମୁଖ୍ୟ ଏନ୍କେ ଅରୋରା। କହିଲେ XE ପରି ବହୁ ନୂଆ ଭାରିଆଣ୍ଟ ସୃଷ୍ଟି କରିବ ଓମିକ୍ରନ୍, କରିପାରିବନି ଦ୍ରୁତ ସଂକ୍ରମଣ। ପୁଣି ଅଶାନ୍ତ ଜେଏନ୍ୟୁ କ୍ୟାମ୍ପସ। ରାମନବମୀରେ ଆମିଷ ଖାଇବାକୁ ନେଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ସଂଘର୍ଷରେ 50ରୁ 60 ଜଣ ଆହତ। ଏକାଧିକ ଛାତ୍ର ସଂଗଠନ ପକ୍ଷରୁ ଏତଲା ପରେ ମାମଲାର ତଦନ୍ତ କରୁଛି ଦିଲ୍ଲୀ ପୋଲିସ।